Hi friends, welcome to Meher Study Center. ତ ଆଜି ଆମେ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଯେମିତିକି ଆମେ ପଲିଟିକ୍ସ ମାନେ ଭାରତୀୟ ରାଜନୀତିକୁ ଦୁଇଟି କ୍ଲାସ୍ କରିସାରିଥିଲେ, ଆଜି ଏହାର 3 ନମ୍ବର କ୍ଲାସ୍। ପୂର୍ବରୁ ଆମେ ଭାରତର କେମିତି ସମ୍ବିଧାନ ତିଆରି ହେଇଛି, ମାନେ କନଷ୍ଟିଟ୍ୟୁସନ୍ ଆସେମ୍ବଲି, ତାପରେ ଆମେ ଦେଖିଥିଲେ ଆମର ଭାରତର ପ୍ରିଏମ୍ବେଲ୍। ଆଜି ଆମେ ପଢ଼ିବା ସମ୍ପୂର୍ଣ୍ଣ ଭାରତୀୟ ରାଜନୀତିର ଆମ ଯେଉଁ ରହିଛି ଇଣ୍ଡିଆନ୍ ପଲିଟିକ୍ସର ଆଜି ଆମେ ପଢ଼ିବା ସଂବିଧାନର ଉତ୍ସ ଗୁଡ଼ିକ, ମାନେ ଆମ ସମ୍ବିଧାନ ଯେଉଁ ତିଆରି ହେଇଛି, ସମ୍ବିଧାନର ଯେଉଁ ଉତ୍ସ ଗୁଡ଼ାକ, ମାନେ କେଉଁ ସମ୍ବିଧାନ, ମାନେ କେଉଁ ଦେଶର ସମ୍ବିଧାନ। ମୁଁ ତୁମକୁ କହିଛି ନା, ଯେତେବେଳେ ଆମ ସମ୍ବିଧାନ ତିଆରି ହେଇଥିଲା, ପାଖାପାଖି ଆମ ଯେଉଁ ଥିଲେ ଆମ ଜବାହରଲାଲ ନେହେରୁ, ଆମ୍ବେଦକର, ଯେଉଁ ସମ୍ବିଧାନ ସଭା ଯେଉଁ ତିଆରି ହେଇଥିଲା, ସେଥିରେ ପାଖାପାଖି 60ରୁ ଅଧିକ ଦେଶର ସମ୍ବିଧାନକୁ ପଢ଼ାଯାଇଛି। ଆଉ ସେଥିରୁ ମୁଖ୍ୟ ମୁଖ୍ୟ ଯେଉଁ ରହିଛି କେତୋଟି ଧାରା, ମାନେ କେତୋଟି ନିୟମ, ସେଠାରୁ ଆମ ଦେଶର ବଡ଼ ବଡ଼ ଯେଉଁ ଥିଲେ ମଣିଷମାନେ, ଯେଉଁ ଥିଲେ ଆମ୍ବେଦକର, ଜବାହରଲାଲ ନେହେରୁ, ଯେଉଁ ଆସେମ୍ବଲି ଥିଲା, ସେମାନେ ସେଇ ଦେଶଠୁ କେତେକ ଜିନିଷ ଆପଣେଇଥିଲେ। ତ ସେଇ ସମ୍ବିଧାନର ଉତ୍ସ ଗୁଡ଼ିକୁ ଆଜି ଆମେ ପଢ଼ିବା। ସମ୍ବିଧାନର ଉତ୍ସ ଗୁଡ଼ିକ, ଯାହାକୁ ତୁମେ ଇଂଲିଶରେ କହୁଛ କ'ଣ? Sources of Indian Constitution, Indian Constitution. ତ ଭାରତର ସମ୍ବିଧାନର ଉତ୍ସ ଗୁଡ଼ିକ, ମାନେ ଭାରତ ଯେଉଁ ଆମ ସମ୍ବିଧାନ ତିଆରି ହେଇଛି, କେଉଁ ଦେଶରୁ କ'ଣ ଅଣାଯାଇଛି, ତାକୁ ଆଜି ଆମେ ଡିଟେଲ୍ସ ଭାବରେ ପଢ଼ିବ। ତ ନିହାତି ଭାବରେ ମୁଁ କହିବି ଯେ ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ନିହାତି ଭାବରେ ଯେଉଁ ବି ଏକ୍ଜାମ୍, ଯେଉଁ ଓଡ଼ିଶାର ଯେଉଁ ବି ଏକ୍ଜାମ୍ ହଉ, ତ ନିହାତି ଭାବରେ ଏଇ କ୍ୱେଶ୍ଚନ୍ର ଯେଉଁ କ୍ୱେଶ୍ଚନ୍ ଆସିବ, ନିହାତି ଭାବରେ ସେଇଟା କଭର୍ ହେବ। କାହିଁକିନା ଏହା ଓଡ଼ିଶାର ସବୁ ଏକ୍ଜାମ୍କୁ ଦୃଷ୍ଟି ରଖି ଏ କ୍ଲାସ୍ଟି କରାଯାଉଛି ଆଉ ଡିଟେଲ୍ ଡିସ୍କସନ୍ ହେବ, ତା ସହିତ PYQ ମଧ୍ୟ କଭର୍ ହେଇଯିବ। ତ ଭାବୁଛି ନିହାତି ଭାବରେ ତୁମେ ଏଇ ଚ୍ୟାନେଲ୍ ସହ ଯୋଡ଼ି ହୁଅ, ନିହାତି ଏମିତି ଏମିତି ନୂଆ ନୂଆ ଭିଡ଼ିଓ ତୁମେମାନେ ପାଇପାରିବ। ତ ଆଗକୁ ବଢ଼ିବା ଆଜି। ଦେଖ, ସମ୍ବିଧାନର ଉତ୍ସ ଗୁଡ଼ିକ ଆମେ ଗୋଟେ ଗୋଟେ ଦେଶ କରିକି ସବୁ ଦେଶରୁ କେଉଁ କେଉଁ ଦେଶରୁ କ'ଣ ଅଣାଯାଇଛି, ଡିଟେଲ୍ସ ଭାବରେ ଆଜି ଆମେ ପଢ଼ିବା। ଦେଖ, ସମ୍ବିଧାନର ଉତ୍ସ ଗୁଡ଼ିକ, Indian Constitution, sorry, sources of Indian Constitution. ବୁଝିଲା ନା? ଦେଖ, କେଉଁ ଦେଶରୁ କ'ଣ ହେଲା? ଦେଖ, ଆମ ଦେଶରେ କ'ଣ ହେଇଛି ନା, ଭାରତ ଶାସନ ଆଇନ ଯେତେବେଳେ 1935 ମସିହାରେ ଭାରତ ଶାସନ ଆଇନ ଲାଗୁ ହେଇଥିଲା, ସେଇ ସମୟରେ ଯେଉଁ କେତୋଟି ଥିଲା, ସେଥିରୁ କେତୋଟି ଜିନିଷ ଆମେ ଆପଣେଇଛେ, ମାନେ ସେଥିରୁ କେତୋଟି ଜିନିଷ ଅଣାଯାଇଛି ନା, କ'ଣ କ'ଣ ଅଣାଯାଇଛି ତାର ଏହା ଗୋଟେ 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 ଡିଟେଲ୍ସ ଭାବରେ ପୁରା ପଢ଼ିବା। ଦେଖ, ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ଗଠନ ପ୍ରଣାଳୀ। ତୁମେମାନେ ସମସ୍ତେ ଜାଣିଛ, ଆମ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। କି ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର। ଏ ସଂଘୀୟ ରାଷ୍ଟ୍ରର ମହତ୍ତ୍ୱ କ'ଣ? ସଂଘୀୟ ରାଷ୍ଟ୍ର କେମିତି ତିଆରି ହେବ? ସଂଘୀୟ ରାଷ୍ଟ୍ର କ'ଣ କ'ଣ ଦରକାର? ସେଇ ଯେଉଁ ଷ୍ଟ୍ରକ୍ଚର ଗଠନ, ଏଇଟା କ'ଣ ଅଣାଯାଏ? ଏଇଟା କେଉଁଠୁ ଅଣାଯାଇଛି ନା, ଭାରତ ଶାସନ ଆଇନ 1935 ମସିହାରେ ଯେଉଁ ହେଇଥିଲା ଇଂରେଜମାନଙ୍କ ସମୟରେ, ସେଇ ସମୟଠୁ ଯେଉଁ ଥିଲା, ତାର ଯେଉଁ ଧାରା ଥିଲା, ଯେଉଁ ନିୟମ ଥିଲା, ସେଇଟାକୁ ଆଧାର କରି, ଭାରତ ଶାସନ ଆଇନକୁ ଆଧାର କରି କ'ଣ କରାଯାଇଛି ନା, ଆମ ସଂଘୀୟ ଗଠନ ପ୍ରଣାଳୀ ମାନେ ଫେଡେରାଲ ଷ୍ଟ୍ରକ୍ଚରକୁ ଅଣାଯାଇଛି। ତ ଫେଡେରାଲ ଷ୍ଟ୍ରକ୍ଚର ମାନେ କ'ଣ? ସଂଘୀୟ। ସଂଘୀୟ ମାନେ କ'ଣ? ମାନେ ଦେଖ, ସଂଘୀୟ ମାନେ ସଂଘ, ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ମାନେ କ'ଣ ବୁଝିପାରୁଛ? ଯେତେବେଳେ ବହୁତ ଗୁଡ଼ିଏ ରାଷ୍ଟ୍ର, ଏଠି ରାଷ୍ଟ୍ର ମାନେ କ'ଣ? ଏଠି ରାଷ୍ଟ୍ର ମାନେ ହେଉଛି ରାଜ୍ୟ। କ'ଣ? ଯେତେବେଳେ ବହୁତ ଗୁଡ଼ିଏ ରାଜ୍ୟ ମିଶି ଗୋଟିଏ ରାଜ୍ୟରେ ପରିଣତ ହେଇଯିବେ, ତାକୁ କୁହାଯାଏ ରାଷ୍ଟ୍ର। ତ ଆମ ଭାରତ କ'ଣ? ଆମ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। କ'ଣ? ସଂଘୀୟ ରାଷ୍ଟ୍ରମାନଙ୍କର ଗୋଟିଏ ସଂଘ, ସେଥିପାଇଁ ଏହାକୁ କୁହାଯାଏ ସଂଘୀୟ ରାଷ୍ଟ୍ର। ତ ତୁମେମାନେ ଜାଣିଛ, କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି। ତ ୟାକୁ ଚଲାଇବା ପାଇଁ ନିହାତି ଗୋଟିଏ ସିଷ୍ଟମ୍ ଦରକାର ନା ନାହିଁ? ସେଇ ସିଷ୍ଟମକୁ ଆଧାର କରି ଆମ ଭାରତରେ କ'ଣ ଫେଡେରାଲ ଷ୍ଟ୍ରକ୍ଚରର ତିଆରି ହୋଇଥିଲା। ପ୍ରକୃତ ଫେଡେରାଲ ଷ୍ଟ୍ରକ୍ଚର କ'ଣ? ଦେଖ, ଫେଡେରାଲ ଷ୍ଟ୍ରକ୍ଚର ମାନେ ହେଲା ଆମର ଯେଉଁ କ୍ଷମତା ଅଛି। ଦେଖ, ତୁମେମାନେ ଜାଣିଛ, ରାଜ୍ୟରେ ବି କ୍ଷମତା ରୁହେ ଆଉ କେନ୍ଦ୍ରରେ ବି କ୍ଷମତା ରହେ। ଏଇ ଯେଉଁ କ୍ଷମତାର ବଣ୍ଟନଟାକୁ, ମାନେ ଯେଉଁ ବଣ୍ଟନ ଅଛି, ଏଇ ବଣ୍ଟନକୁ ଯେଉଁ ବଣ୍ଟନ କରାଯାଇଛି, ୟାକୁ କୁହାଯାଏ ଫେଡେରାଲ ଷ୍ଟ୍ରକ୍ଚର ମାନେ ସଂଘୀୟ ରାଷ୍ଟ୍ର ଯେଉଁ ଆଧାର କରି କ'ଣ କରାଯାଇଛି? ଆମର କ୍ଷମତାକୁ କ'ଣ କରାଯାଇଛି? ବଣ୍ଟନ କରାଯାଇଛି। କେମିତି କରାଯାଇଛି? ଦେଖ, ତୁମେ ଜାଣିଥିବ ନିହାତି ଏଇଟା ଯେ ଆମ ଯେଉଁ କ୍ଷମତାଟା ଅଛି, କ୍ଷମତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ୟୁନିୟନ ଲିଷ୍ଟ ମାନେ କେନ୍ଦ୍ର ତାଲିକା, ଆଉ ଗୋଟିଏ ହେଲା ରାଜ୍ୟ ତାଲିକା ବା ଷ୍ଟେଟ୍ ଲିଷ୍ଟ, ଆଉ ଶେଷରେ ହେଲା କନକରେଣ୍ଟ ଲିଷ୍ଟ। ଏମିତି ଯେଉଁ ଆମର ରାଷ୍ଟ୍ରକୁ ଚଲେଇବାକୁ, ଯେଉଁ ଆମ ଦେଶକୁ ଚଲେଇବାକୁ ଯେଉଁ କ୍ଷମତା ଦରକାର, ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ କ'ଣ କରାଯାଇଛି? ଭାଗ କରିଦିଆଯାଇଛି। କେନ୍ଦ୍ର କେତେ ଏହାର ଅଧିକାରୀ ହେବ, କେତେ ରାଜ୍ୟ ଅଧିକାରୀ ହେବ, ଆଉ କେତୋଟି କନକରେଣ୍ଟ ଲିଷ୍ଟ ମାନେ ସମୁଦାୟ ତାଲିକାରେ ଅଛି। ବୁଝିପାରୁଛ ନା? ଯେମିତି ଦେଖ, କେନ୍ଦ୍ର ତାଲିକାରେ 100ଟି ବିଷୟ ଅଛି। କେତୋଟି ଅରିଜିନାଲି ଥିଲା? ଦେଖ, ଠିକ୍ ସେ ମନେ ରଖ, ଏଇଟା କ୍ୱେଶ୍ଚନଟି ଆସେ। ଅରିଜିନାଲି ଥିଲା 97ଟି। କେତୋଟି? ଅରିଜିନାଲି ଥିଲା 97ଟି, କିନ୍ତୁ ବର୍ତ୍ତମାନ ଏହା 100। ଏଥିରେ କ'ଣ କ'ଣ ଯାଉଛି ନା ଦେଖ, ଏଥିରେ ଆମ ଆର୍ମି, ଆମ ଯେଉଁ ସଶସ୍ତ୍ର ସେନାବାହିନୀ ରହିଛି, ତାପରେ ନାଗରିକତା, ସିଟିଜେନସିପ୍, ତାପରେ ରହିଛି RBI, Reserve Bank of India, ତାପରେ ରେଲୱେ। ଏଇ ଯେଉଁ ରହିଛି, ଏଇ ଯେଉଁ କ୍ଷମତାଟା, ଏଇ କ୍ଷମତା କେନ୍ଦ୍ର ତାଲିକା ପାଖରେ ରହିଛି। ଏମିତି 97ଟି ବିଷୟ ଉପରେ କେନ୍ଦ୍ର ତାଲିକା ଏହାର ଅଧିକାର କରିଛି। ତାପରେ ରହିଛି ରାଜ୍ୟ ତାଲିକା। କ'ଣ ରାଜ୍ୟ ତାଲିକାରେ କ'ଣ 67ଟି ରହିଛି। ପ୍ରକୃତରେ ଥିଲା, ଅରିଜିନାଲି ଥିଲା 61ଟି, କିନ୍ତୁ ବର୍ତ୍ତମାନ ଅଛି 67ଟି। ଏଥିରେ କ'ଣ ଯାଉଛି ନା ଏଥିରେ ଦେଖ, ଲ୍ୟାଣ୍ଡ ଯାଉଛି, ଜମି, ତାପରେ ଦେଖ ଏଗ୍ରିକଲଚର, ଚାଷ, ତାପରେ ପୋଲିସ, ତାପରେ ଆମର ହେଲ୍ଥ, ଏଗୁଡ଼ାକ ସବୁ ରାଜ୍ୟ ତାଲିକାରେ ଯାଉଛି। ତାପରେ ଦେଖ କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ମାନେ କ'ଣ? ସମବାୟ ତାଲିକା। ଏ ଯେଉଁ ସମବାୟ ତାଲିକା, ଏଇଟାକୁ ରାଜ୍ୟ ବି ବ୍ୟବହାର କରିପାରିବ ଆଉ କେନ୍ଦ୍ର ବି ବ୍ୟବହାର କରିପାରିବ। ଏଥିରେ କ'ଣ କ'ଣ ଯାଉଛି? କ'ଣ ଯାଉଛି ଏଥିରେ? ଏଥିରେ କ'ଣ କ'ଣ ଯିବ? ଦେଖ, ମୁଁ କହିଦେଉଛି। ଏଥିରେ ତୁମର ଯିବ ଶିକ୍ଷା, ଶିକ୍ଷା ଯିବ, ତାପରେ ଯିବ ତୁମର ଜଙ୍ଗଲ, ତାପରେ କ'ଣ ଯିବ? ତାପରେ ଦେଖ, ଯେମିତି ବିଜନେସ୍, ବାଣିଜ୍ୟ, ଏମିତି ଏଇ ଯାକ ସବୁ କନକରେଣ୍ଟ ଲିଷ୍ଟରେ ଯିବ। ଏଇ ଶିକ୍ଷା, ଜଙ୍ଗଲ, ବାଣିଜ୍ୟ, ଏହା ରାଜ୍ୟ ବି ବ୍ୟବହାର କରିପାରିବ ଆଉ କେନ୍ଦ୍ର ବି ବ୍ୟବହାର କରିପାରିବ। ତ ବୁଝିପାରିଲ ସଂଘୀୟ ଗଠନ ପ୍ରଣାଳୀ କ'ଣ? ସଂଘୀୟ ଗଠନ ପ୍ରଣାଳୀରେ କ'ଣ ହୁଏ? ଯେଉଁ କ୍ଷମତାଟା ହୁଏ, ସେଇ କ୍ଷମତା କେତେ କ୍ଷମତା ରାଜ୍ୟ ପାଖରେ ରୁହେ ଆଉ କେତେ କ୍ଷମତା କେନ୍ଦ୍ର ପାଖରେ ରୁହେ। ତ ଦୁଇଟା ଯେତେବେଳେ ମିଶିଯିବେ, ସେତେବେଳେ ହେଇଯିବ ସେଇଟା ସଂଘୀୟ ରାଷ୍ଟ୍ର। ତ ସେଇ ସଂଘୀୟ ରାଷ୍ଟ୍ରକୁ ଆଧାର କରି ଭାରତ ଫେଡେରାଲ ସଂଘୀୟ ଗଠନ ପ୍ରଣାଳୀକୁ ଦୃଷ୍ଟି ରଖି ଏଟାକୁ ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କରିଛି। ବୁଝିପାରିଲ? ବୁଝିପାରୁଛ ବୋଲି ଭାବୁଛି। ଯଦି ବୁଝିପାରୁନ, ନିହାତି ଭାବରେ କେଉଁଟା ବୁଝିପାରୁନ, ତୁମେ କମେଣ୍ଟରେ ଲେଖ। ତାପରେ କ'ଣ ରହିଛି? ଭାରତ ଶାସନ ଆଇନଠୁ କ'ଣ ଅଣାଯାଇଛି? ତାପରେ ଦେଖ, ଟର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାରଙ୍କ କାର୍ଯ୍ୟକାଳ। ଆମର ଯେଉଁ ସରକାର, ମାନେ ଏବେ ଯେଉଁ ସରକାର ଅଛି, ଏବେ କେଉଁ ସରକାର ଅଛି? ବିଜେପି ସରକାର ଅଛି ନା ନାହିଁ? ତ ଯେଉଁ ବି ସରକାର ଆସୁ, ସେ ସରକାରଙ୍କ କାର୍ଯ୍ୟକାଳ କେତେ ବର୍ଷ, କାହାର କାର୍ଯ୍ୟକାଳ କେତେ ହେବ, ସେ କେତେ ବର୍ଷ ଧରି ଶାସନ କରିବ, ସେ ଜିନିଷ କ'ଣ ଆମ ଭାରତ ଶାସନ ଆଇନ 1935ଠୁ ଅଣାଯାଇଛି। ହେଲା, ଆଉ କ'ଣ ରହିଛି ଦେଖ, ଇଏ 2 ନମ୍ବର ଗଲା। ତାପରେ ଦେଖ 3 ନମ୍ବରରେ, 3 ନମ୍ବରରେ କ'ଣ ରହିଛି? ଷ୍ଟ୍ରକ୍ଚର ଅଫ୍ ଜୁଡ଼ିସିଆରୀ, ନ୍ୟାୟପାଳିକାର ଗଠନ। ନ୍ୟାୟପାଳିକା ମାନେ କ'ଣ? ଯେମିତି ଦେଖ, ଆମ ସୁପ୍ରିମକୋର୍ଟ, ହାଇକୋର୍ଟ, ଆଉ କ'ଣ ଅଛି? ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ଅଛି ସିଭିଲ କୋର୍ଟ। ହେଲା, ଏ ଯେଉଁ କୋର୍ଟର ଗଠନ, ଏଇଟା କ'ଣ ସବୁ ନ୍ୟାୟପାଳିକା। ଆମର ଯେଉଁ ବି ଅସୁବିଧା ହୁଏ, ଯେଉଁ ମାଲି ମୋକଦ୍ଦମା ହୁଏ, ଯାହା ବି ମୋକଦ୍ଦମା, ଆମେ କାହା ପାଖକୁ ଯାଉ? ଆମେ ନ୍ୟାୟ ମାଗୁନା? ସେ ନ୍ୟାୟ ମାଗିବା ପାଇଁ ଆମେ କାହା ପାଖକୁ ଯାଉ? ସୁପ୍ରିମକୋର୍ଟ ଯାଉ କିମ୍ବା ହାଇକୋର୍ଟ ଯାଉ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ଯାଉ। ତ ଏ ନ୍ୟାୟପାଳିକାର ଗଠନ, ସେଥିରେ କେତୋଟି ସଦସ୍ୟ ରହିବେ, କେଉଁ କେଉଁମାନେ ଜଜ୍ ହେବେ, କେଉଁମାନେ ଓକିଲ ହେବେ, ତାର କେତୋଟି ଓକିଲ ରହିପାରିବେ, କେତୋଟି ମୁଖ୍ୟ ଜଜ୍ ରହିପାରିବେ, ଏ ଯେଉଁ ଗଠନଟାକୁ ଷ୍ଟ୍ରକ୍ଚର ଅଫ୍ ଜୁଡ଼ିସିଆରୀ ବା ନ୍ୟାୟପାଳିକ ଗଠନ, ଏଇଟା କେଉଁଠୁ ଅଣାଯାଇଛି? ଏଇଟା ଆମ ଭାରତ ଶାସନ ଆଇନ 1935ଠୁ ଅଣାଯାଇଛି।
ଯେମିତିକି ଆମ ଭାରତରେ କ'ଣ ସିଙ୍ଗିଲ୍ ଜୁଡ଼ିସିଆରୀ ସିଷ୍ଟମ୍ ଚାଲିଛି। କେଉଁ ସିଷ୍ଟମ୍? ସିଙ୍ଗିଲ୍ ଜୁଡ଼ିସିଆରୀ ସିଷ୍ଟମ୍ ଅଛି। ତାପରେ କ'ଣ ଦେଖ, ଜନସେବା ଆୟୋଗ। ଜନସେବା ଆୟୋଗ ମାନେ କ'ଣ? Public service commission. କ'ଣ? ପବ୍ଲିକ୍ ସର୍ଭିସ୍ କମିଶନ ବି ଏଇ 1935ରୁ ଅଣାଯାଇଛି, ଯେଉଁଟାକି ଭାରତ ଶାସନ ଆଇନ। ତାପରେ ଆଉ କ'ଣ ଅଣାଯାଇଛି? ତାପରେ ଦେଖ, ଏମର୍ଜେନ୍ସି ପ୍ରୋଭିଜନ୍। ଯେତେବେଳେ ଆମ ଜରୁରୀକାଳୀନ ବ୍ୟବସ୍ଥା ଲାଗୁ ହୁଏ, ଏମର୍ଜେନ୍ସି କେତେବେଳେ ଏମର୍ଜେନ୍ସି ଲାଗିବ, କେଉଁ ସମୟରେ ଲାଗିବ, ଏ ଜିନିଷଟାକୁ ବି ଭାରତ ଶାସନ ଆଇନ 1935ଠୁ ଅଣାଯାଇଛି। ଆଉ କ'ଣ ରହିଛି ଦେଖ, ଆଉ କ'ଣ ରହିଛି? ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଆମର ଯେଉଁ ରାଜ୍ୟପାଳ ଅଛନ୍ତି, ସବୁ ପ୍ରାୟତଃ ସବୁ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟପାଳ ଅଛନ୍ତି ନା, ସେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ, ବୁଝିପାରୁଛନ୍ତି, ସେଇଟା ବି ଆମ ଭାରତ ଶାସନ ଆଇନଠୁ ଅଣାଯାଇଛି। ବୁଝିହେଲା? ତାପରେ କ'ଣ ରହିଛି? ତାପରେ ଦେଖ, ଆଡ଼ମିନିଷ୍ଟ୍ରେଟିଭ ଡିଟେଲ୍ସ, ପ୍ରଶାସନିକ ବିବରଣୀ। ଆମ ଦେଶର ଯେଉଁ ପ୍ରଶାସନ ଅଛି, ସେ ପ୍ରଶାସନିକ ବିବରଣୀ ବି ଭାରତ ଶାସନ ଆଇନ 1935ଠୁ ଅଣାଯାଇଛି। ତ ବୁଝିପାରୁଛ ନା, ଭାରତ ଶାସନ ଆଇନଠୁ ପ୍ରାୟତଃ ବହୁତ ଗୁଡ଼ିଏ ଜିନିଷ ଆମ ଦେଶ ଆଣିଛି। ତାପରେ ଦେଖିବ ନେକ୍ସଟ ଦେଶ କ'ଣ? ସେଇଟା ଗୋଟିଏ ଆମ ଆଇନ ଥିଲା। ତାପରେ ଦେଖିବା ଜର୍ମାନୀ। କ'ଣ? ଜର୍ମାନୀ। ଜର୍ମାନୀକୁ ୱେମାର ବୋଲି ମଧ୍ୟ କୁହାଯାଏ। ଏଇଟା ପରୀକ୍ଷାରେ ଆସେ, ୱେମାର ବି ବୋଲି ଆସେ, ଏଟାକୁ ଠିକ୍ସେ ମନେ ରଖିଦେବ, ଯେଉଁଟାକି ଜର୍ମାନୀର ସମ୍ବିଧାନ। ଆମ ଦେଶ ଜର୍ମାନୀର ସମ୍ବିଧାନରୁ କ'ଣ ଆଣିଛି? କ'ଣ ଆଣିଛି ଦେଖ। ଦେଖ, During emergency fundamental rights are suspend. କ୍ୱେଶ୍ଚନଟାକୁ ବୁଝ। ଭାରତ ଶାସନ ଆଇନ 1935ରେ କ'ଣ ଅଣାଯାଇଛି? ଏମର୍ଜେନ୍ସି ପ୍ରୋଭିଜନ୍, ମାନେ ଜରୁରୀକାଳୀନ ପରିସ୍ଥିତି କେମିତି ଲଗାଯିବ ସେଇଟାକୁ ଅଣାଯାଇଛି। କିନ୍ତୁ ଯେତେବେଳେ ଏମର୍ଜେନ୍ସି ଲାଗିବ, ସେଇ ସମୟରେ କ'ଣ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ଯେଉଁଟାକି ମୌଳିକ ଅଧିକାର, ସେ ମୌଳିକ ଅଧିକାରକୁ ଆମକୁ କ'ଣ କରାଯିବ? ସ୍ଥଗିତ କରାଯିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ମୌଳିକ ଅଧିକାର ପଢ଼ିବା, ହେଲା? ତ ମୌଳିକ ଅଧିକାର ବିଷୟରେ ଯେତେବେଳେ ପଢ଼ିବା, ଆମେ ଡିଟେଲ୍ସ ଭାବରେ ସେଟାକୁ ପଢ଼ିବା। ତ ଯେତେବେଳେ ଏମର୍ଜେନ୍ସି ଲାଗୁ ହୁଏ, ସେତେବେଳେ କ'ଣ ହେବ ନା ଆମର ଯେଉଁ ମୌଳିକ ଅଧିକାର ରହିଛି ସେଟାକୁ ସ୍ଥଗିତ କରାଯିବ। କିନ୍ତୁ ଏଠାରେ ଗୋଟେ ଏକ୍ସେପସନ୍ ଅଛି। କ'ଣ ଅଛି? ଏକ୍ସେପସନ୍ ଅଛି ଯେ କ'ଣ? ଆର୍ଟିକିଲ, ଆର୍ଟିକିଲ ମାନେ ଧାରା, ଧାରା 20 ଆଉ ଧାରା 21, ଏଇ ଦୁଇଟି ଧାରା ଜରୁରୀକାଳୀନ ପରିସ୍ଥିତି, ଜରୁରୀକାଳୀନ ସମୟରେ ମୌଳିକ ଅଧିକାରକୁ ସ୍ଥଗିତ କରାଯାଏ, କିନ୍ତୁ ଏଇ ଦୁଇଟାକୁ ସ୍ଥଗିତ କରାଯାଇପାରିବ ନାହିଁ। ଏଇ ଦୁଇଟା ଆର୍ଟିକିଲ ସ୍ଥଗିତ, ଏଇଟା ଲାଗୁ ହିଁ ରହିବ। ଏଇଟା କୌଣସି ସମୟରେ ବି ସ୍ଥଗିତ କରାଯିବ ନାହିଁ। ଏଇଟା ପ୍ରାୟତଃ ସମସ୍ତ କ୍ୱେଶ୍ଚନରେ ଆସେ, ସମସ୍ତ ପରୀକ୍ଷାରେ ଆସେ ଯେ କ'ଣ ଜରୁରୀକାଳୀନ ପରିସ୍ଥିତି ସମୟରେ କେଉଁ ଧାରାକୁ ସ୍ଥଗିତ କରାଯାଏ ନାହିଁ। ଏଟାକୁ ମନେ ରଖିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଯେ ଆର୍ଟିକଲ 20 ଆଉ ଆର୍ଟିକଲ 21କୁ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସ୍ଥଗିତ କରାଯାଇପାରିବ ନାହିଁ। ବୁଝିହେଲା? ଏଇଟା ଏଇ ଯେଉଁ ଆର୍ଟିକିଲଟି ଯେଉଁ ସ୍ଥଗିତ କରାଯାଇପାରିବ ନାହିଁ, ଏଇଟା ଗୋଟେ ସଂଶୋଧନ ଦ୍ୱାରା ହୋଇଥିଲା, ମାନେ ଆମେଣ୍ଡମେଣ୍ଟ ଦ୍ୱାରା ହୋଇଥିଲା। ଯେତେବେଳେ 44ତମ ସମ୍ବିଧାନ ସଂଶୋଧନ, କେତେତମ? 44ତମ ସମ୍ବିଧାନ ସଂଶୋଧନ 1978 ମସିହାରେ ଯେତେବେଳେ କ'ଣ ହେଲା, ଏଇ ଧାରା 20, ଧାରା 21କୁ ସ୍ଥଗିତ ନ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟି ହେଇଥିଲା। ଏଇଟା ବି କ୍ୱେଶ୍ଚନରେ ପରୀକ୍ଷାରେ ଆସେ, ଏଇଟାକୁ ବି ଠିକ୍ସେ ମନେ ରଖିବ, ହେଲା? ତାପରେ ନେକ୍ସଟ ଦେଖ, ଦେଶ ଦେଖିବା। ନେକ୍ସଟ ଦେଖ, ସୋଭିଏତ ରୁଷ। ରୁଷ ମାନେ ରୁଷିଆ। କ'ଣ? ରୁଷିଆ। ରୁଷିଆ ହେଉଛି ଆମର ବହୁତ ବଡ଼ ଗୋଟିଏ କ'ଣ ମିତ୍ର ଦେଶ। ରୁଷିଆର ମିତ୍ରତା, ଆମ ମିତ୍ରତା ପ୍ରାୟ ସମସ୍ତେ ଜାଣନ୍ତି, କାହାକୁ କହିବାକୁ ପଡ଼ିବନି। ରୁଷିଆ ଆଉ ଆମ ଦେଶ ସବୁବେଳେ ଅସୁବିଧା ସମୟରେ ସେମାନେ ଛିଡ଼ା ହୋଇଛନ୍ତି।
ବହୁତ ସମୟରୁ ଆଉ ଏବେ ବି। ତ ସୋଭିଏତ ରୁଷଠୁ ଆମ ଦେଶ କ'ଣ ଆଣିଛି, ତାର କେଉଁ ଜିନିଷଟାକୁ ଆମ ଦେଶ ସୋଭିଏତ ରୁଷଠୁ ଆଣିଛି? ଦେଖ, ଆମେ ଯେଉଁ ମୌଳିକ ଅଧିକାର ପାଉଛୁ, କ'ଣ ପାଉଛୁ? ସରି, ମୌଳିକ ଅଧିକାର। ଏଇଟା ମୌଳିକ ଅଧିକାର ହେବନି, ଏଇଟା ହେଇଯିବ, ମୁଁ ଲେଖିଦେଉଛି, ଏଇଟା ମୌଳିକ ଅଧିକାର ହେବନି, ଏଇଟା ହେବ ମୌଳିକ କର୍ତ୍ତବ୍ୟ। ଟାଇପିଂ ମିଷ୍ଟେକ୍ ହେଇଛି, କେହି ଚିନ୍ତା କରିବାର ନାହିଁ। ଏଇଟା ଦେଖିନେବ ହେଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଆମର ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ରହିଛି, ସେ ମୌଳିକ କର୍ତ୍ତବ୍ୟକୁ ଭାରତ କ'ଣ ସୋଭିଏତ ରୁଷଠୁ ଆଣିଛି। ଦେଖ, ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା, ସେଇ ସମୟରେ ଏଇ ମୌଳିକ କର୍ତ୍ତବ୍ୟଟି ନଥିଲା, ମୂଳ ସମ୍ବିଧାନରେ ନଥିଲା। ବୁଝିପାରୁଛ ନା? କ'ଣ ହେଲା ନା, ଯେତେବେଳେ ମୂଳ ସମ୍ବିଧାନ ଥିଲା, ସେ ମୂଳ ସମ୍ବିଧାନରେ ଆମ ମୌଳିକ କର୍ତ୍ତବ୍ୟଟି ନଥିଲା। 1976 ମସିହାରେ, କେତେ ମସିହାରେ? 1976 ମସିହାରେ 42ତମ ସମ୍ବିଧାନ ସଂସଦର ଦ୍ୱାରା, 42ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଏଇ ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଗଲା। ବୁଝିପାରୁଛ ନା ନାଇଁ? ଏଇଟା ତୁମକୁ କ୍ୱେଶ୍ଚନରେ ଆସେ ଯେ କେତେତମ ସମ୍ବିଧାନ ସଂସଦ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ସମ୍ବିଧାନରେ ଯୋଡ଼ାଗଲା। 42ତମ ସଂଶୋଧନ ହେଇଯିବ ତାର ଆନ୍ସାର। କେତେ ମସିହାରେ ନା 1976 ମସିହାରେ। ଦେଖ, ଏଇ ମୌଳିକ କର୍ତ୍ତବ୍ୟକୁ ଗୋଟିଏ କମିଟି ଦ୍ୱାରା କରାଯାଇଥିଲା। କେଉଁ କମିଟି ନା ସେଇଟା କମି ହେଲା, ସେ କମିଟିର ନାଁ ହେଲା ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି। ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି ଦ୍ୱାରା ଏହି ମୌଳିକ କର୍ତ୍ତବ୍ୟକୁ 1976 ମସିହାରେ 42ତମ ସମ୍ବିଧାନ ସଂସଦ ଦ୍ୱାରା ଆମ ସମ୍ବିଧାନରେ ଯୋଡ଼ି ଦିଆଗଲା। ବୁଝିହେଲା ନା ନାଇଁ? ଆଜି ବୁଝିପାରୁଥିବ। ଯେଉଁମାନେ ବି ବୁଝିପାରୁନ, ଭିଡ଼ିଓଟାକୁ ଆଉ ଥରେ ଦେଖ, କିମ୍ବା ବୁଝିପାରୁନ ଯଦି କମେଣ୍ଟ କର, ପଚାର, ମୁଁ ତୁମକୁ ନିହାତି ଭାବରେ ସେଇ ଜିନିଷଟାକୁ କ୍ଲିଅର କରିଦେବି। ହେଲା, ସୋଭିଏତ ରୁଷଠୁ କ'ଣ ଆଣିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଉ କ'ଣ ଆଣିଛି ଦେଖ, idea of social, economical, political justice in preamble. ଠିକ୍ ସେ ମନେ ପକାଅ, ମୁଁ ଯେତେବେଳେ ତୁମକୁ ପ୍ରସ୍ତାବନା ପଢ଼ାଉଥିଲି, ସେ ସମୟରେ କହିଥିଲି ଯେ ଆମ ସମ୍ବିଧାନରେ ତିନିଟି ନ୍ୟାୟ ବିଷୟରେ ଆମକୁ ତିନିଟି ଜଷ୍ଟିସ୍ ଦିଆଯାଇଛି। କେଉଁଟା ନା ସାମାଜିକ, ଅର୍ଥନୀତି ଆଉ ରାଜନୈତିକ। ଏଇ ତିନିଟି ନ୍ୟାୟ ଆମକୁ ଦିଆଯାଇଛି ନା? ମୁଁ ପ୍ରସ୍ତାବନା ପଢ଼ାଇଲା ସମୟରେ ତୁମକୁ ନିହାତି ଭାବରେ କହିଛି, ଯଦି ଦେଖିନ ଦେଖିଦିଅ। ତ ଏଇ ଯେଉଁ ତିନିଟି ନ୍ୟାୟ ଦିଆଯାଇଛି, ଏଇ ତିନିଟି ନ୍ୟାୟ ଆମେ କ'ଣ ସୋଭିଏତ ରୁଷଠୁ ଆଣିଛେ। କାହାଠୁ? ସୋଭିଏତ ରୁଷଠୁ। ବୁଝିପାରୁଛ? ତ ସୋଭିଏତ ରୁଷଠୁ ଆମେ କ'ଣ କ'ଣ ଆଣିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ idea of social, economical and political justice in preamble. ହେଲା, ଇଏ ହେଲା ସୋଭିଏତ ରୁଷ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ରହିଲା? ନେକ୍ସଟ ଦେଖ, ସାଉଥ ଆଫ୍ରିକା। କ'ଣ ସାଉଥ ଆଫ୍ରିକା ମାନେ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାଠୁ ଆମେ କ'ଣ ଆଣିଛେ ନା ପ୍ରୋସିଡ୍ୟୁର ଫର୍ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ପାଇଁ ପଦ୍ଧତି। ଆମର କ'ଣ ହେଇଛି ନା ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା, ସେ ସମୟରେ ଆମର ଯେଉଁ ଆର୍ଟିକିଲ ଥିଲା, 395 ଆର୍ଟିକିଲ ଥିଲା। ବୁଝିପାରୁଛ ନାଇଁ? ଏଇ ଯେଉଁ ଆର୍ଟିକିଲକୁ ସଂଶୋଧନ କରାଗଲା, ଏଇଟା କ'ଣ ସବୁ ପରେ ପରେ କ'ଣ ଆର୍ଟିକିଲ ବି ଯୋଡ଼ି ଦିଆଗଲା। ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ପାଖାପାଖି 450 ଆର୍ଟିକିଲ ଅଛି। ତ ଏଟା ଏତେ ଆର୍ଟିକିଲ ଯୋଡ଼ି ଦିଆଗଲା। ପୁଣି ଯେଉଁ ଆର୍ଟିକିଲ କ'ଣ କେତେ ଆର୍ଟିକିଲ ସଂଶୋଧନ କରାଗଲା। ଏ ଯେଉଁ ଆର୍ଟିକିଲ ଧାରାକୁ ସଂଶୋଧନ, ଆମ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଯେଉଁ ପଦ୍ଧତିଟି, ସେ ପଦ୍ଧତିଟି ଦକ୍ଷିଣ ଆଫ୍ରିକାଠୁ ଅଣାଯାଇଛି। ବୁଝିପାରିଲ? ଆଉ କ'ଣ ଅଣାଯାଇଛି? ଆଉ କ'ଣ ଦେଖ, ଇଲେକ୍ସନ୍ ଅଫ୍ ରାଜ୍ୟସଭା ମେମ୍ବର। ଆମର ଯେଉଁ ରାଜ୍ୟସଭା ହେଇ ଅଛି, ସେ ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚନ ହେବେ, ସେ ଇଲେକ୍ସନ୍ ପଦ୍ଧତିଟା ବି ଆମର କେଉଁଠୁ? ଦକ୍ଷିଣ ଆଫ୍ରିକାଠୁ ଅଣାଯାଇଛି। ବୁଝିହେଲା? ନେକ୍ସଟ, ପରବର୍ତ୍ତୀ ଆଉ କ'ଣ ରହିଛି? ତାପରେ ରହିଛି ଦେଖ, ଆୟାରଲ୍ୟାଣ୍ଡ। କ'ଣ? ଆୟାରଲ୍ୟାଣ୍ଡ। ଆୟାରଲାଣ୍ଡ ଦେଶଠୁ ବି ଆମ ଦେଶ ପ୍ରଭାବିତ ହୋଇଛି, ଆଉ ସେଥିରୁ ବି କେତେ ଜିନିଷ ଆମ ଦେଶ ଶିଖିଛି, ଆଉ ସେଇ ଦେଶର ସେଇ ଜିନିଷଟାକୁ ଆମ ସମ୍ବିଧାନରେ ଯୋଡ଼ି ଦିଆଯାଇଛି। ଦେଖ କ'ଣ, ଏଇଟା ସମସ୍ତେ ଜାଣିଛନ୍ତି, Directive Principle of State Policy, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। କ'ଣ? ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି। ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି ଆମ ଦେଶର କେଉଁ କେଉଁ ଭାଗରେ ରହିଛି? 4 ନମ୍ବର ଭାଗରେ ରହିଛି। ତ ଏ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମଧ୍ୟ ଆୟାରଲାଣ୍ଡଠୁ ଅଣାଯାଇଛି। କାହାଠୁ? ଆୟାରଲାଣ୍ଡ ଦେଶଠୁ ଆମ ଦେଶ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଟି ଆଣିଛି। ଆଉ କ'ଣ ଆଣିଛି? ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା। ଆମ ଦେଶର ରାଷ୍ଟ୍ରପତି କିପରି ନିର୍ବାଚନ ହେବେ, କେଉଁ ମେଥଡ଼ରେ ନିର୍ବାଚନ ହେବେ, କିପରି ହେବେ, ସେ ପ୍ରକ୍ରିୟାଟି ମଧ୍ୟ ଆୟାରଲାଣ୍ଡ ଦେଶଠୁ ଆମ ଦେଶ ଗ୍ରହଣ କରିଛି। ବୁଝିପାରୁଛ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ଆଉ କ'ଣ ଆଣିଛି ଦେଖ, Nomination of members of Rajya Sabha, ରାଜ୍ୟସଭାକୁ ମନୋନୀତ ସଦସ୍ୟ। ଆଚ୍ଛା କହ, ଆମ ଦେଶରେ ଯେଉଁ ରାଜ୍ୟସଭା ରହିଛି, ରାଜ୍ୟସଭାରେ କେତୋଟି ସିଟ୍ ଅଛି? 250। ଏଇ 250 ସିଟ୍ରୁ କ'ଣ ହୁଏ ନା 238ଟି ନିର୍ବାଚିତ ହୋଇ ଆସନ୍ତି। ଆଉ କ'ଣ ହୁଏ? 238ଟି ନିର୍ବାଚିତ ହୋଇ ଆସନ୍ତି, ଆଉ 12ଟି କ'ଣ ହୁଏ? ରାଷ୍ଟ୍ରପତି ଦ୍ୱାରା ମନୋନୀତ ହୋଇଥାନ୍ତି। ଏ ଯେଉଁ ରାଷ୍ଟ୍ରପତି ଦ୍ୱାରା 12 ଜଣ ମନୋନୀତ ହୋଇ ଆସିଛନ୍ତି, ଏଇ ସିଷ୍ଟମଟାକୁ କ'ଣ କରିଛି ନା ଆମ ଦେଶ ଆୟାରଲାଣ୍ଡ ଦେଶଠୁ ଆଣିଛି। କେଉଁ ଦେଶଠୁ? ଆୟାରଲାଣ୍ଡ ଦେଶଠୁ ଆମ ଦେଶ ଆଣିଛି। ବୁଝିହେଲା? ନେକ୍ସଟ କ'ଣ ରହିଛି ଦେଖ। ନେକ୍ସଟ ରହିଛି ଅଷ୍ଟ୍ରେଲିଆ। କ'ଣ? ଅଷ୍ଟ୍ରେଲିଆ। ଆମେ କେତୋଟି ଦେଖିଦେଲେ ଦେଖ, ଭାରତ ଶାସନ ଆଇନ ଦେଖିଲେ, ତାପରେ ଦେଖିଲେ ଆମେ କ'ଣ ଜର୍ମାନୀ ଦେଖିଲେ, ତାପରେ ଦେଖିଲେ USSR ମାନେ ରୁଷ ଦେଖିଲେ, ସାଉଥ ଆଫ୍ରିକା ଦେଖିଲେ, ତାପରେ ଦେଖିଲେ ଆୟାରଲାଣ୍ଡ। ଏବେ ଦେଖିବା ଅଷ୍ଟ୍ରେଲିଆ। କ'ଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶଠୁ ଆମ ଦେଶ କିପରି ପ୍ରଭାବିତ ହୋଇଛି ଦେଖ। ଦେଖ, କନକରେଣ୍ଟ ଲିଷ୍ଟ ମାନେ ସମବାୟ ତାଲିକା। ମୁଁ ତୁମକୁ ଏବେ ଟିକେ ଆଗରୁ ଏ କନକରେଣ୍ଟ ଲିଷ୍ଟକୁ ବୁଝାଇଛି। କନକରେଣ୍ଟ ଲିଷ୍ଟ କ'ଣ, ସମବାୟ ତାଲିକା କ'ଣ? ଏ ଯେଉଁ ସମବାୟ ତାଲିକାରେ ରହିଛି, ଏହାକୁ ରାଜ୍ୟ ମଧ୍ୟ ବ୍ୟବହାର କରିପାରିବ, ତାର କ୍ଷମତାକୁ ଆଣିପାରିବ, ଆଉ କେନ୍ଦ୍ର ମଧ୍ୟ ଏହାକୁ ବ୍ୟବହାର କରିପାରିବ, ଏ କ୍ଷମତାକୁ ବ୍ୟବହାର କରିପାରିବ। ତ ସେଇଟା ହେଉଛି କନକରେଣ୍ଟ ଲିଷ୍ଟ। ଏଇ କନକରେଣ୍ଟ ଲିଷ୍ଟ ମଧ୍ୟ କ'ଣ କରିଛି ନା ଦେଶ ଅଷ୍ଟ୍ରେଲିଆ ଦେଶଠୁ ପ୍ରଭାବିତ ହୋଇ ତା ଆମ ସମ୍ବିଧାନରେ ଯୋଡ଼ି ଦିଆଯାଇଛି। ଆଉ କ'ଣ ହୁଏ, ଆଉ କ'ଣ ନାହିଁ ଦେଖ, Joint sitting of both houses, ଉଭୟ ଗୃହର ମିଳିତ ଅଧିବେଶନ। ଯେତେବେଳେ ଆମର ଦୁଇଟା ଗୃହ ଅଛି ନା, ଗୋଟିଏ ହେଉଛି ଲୋକସଭା ଆଉ ଗୋଟିଏ ହେଉଛି ରାଜ୍ୟସଭା, ଦୁଇଟି ଅଛି। ଏଇଟାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା ଗୋଟେ ଗୋଟେ କ୍ଲାସ୍ କରିକି। ଆମର ଲୋକସଭା ଅଛି ଆଉ ରାଜ୍ୟସଭା ଅଛି। ଯେତେବେଳେ କିଛି ଡିସ୍ପ୍ୟୁଟ୍ ହୁଏ, କିଛି ବିବାଦ ହୁଏ, ସେତେବେଳେ କ'ଣ ନ ହୁଏ? ମିଳିତ ଅଧିବେଶନ ହୁଏ। ତ ଏଇ ମିଳିତ ଅଧିବେଶନର ଯେଉଁ କାମଟି ରହିଛି ହେଲା, ଏଇଟାକୁ ବି କ'ଣ ଆମ ଦେଶ ଅଷ୍ଟ୍ରେଲିଆ ଦେଶରୁ ପ୍ରଭାବିତ ହୋଇ ଆମ ସମ୍ବିଧାନରେ ଯୋଡ଼ି ଦିଆଯାଇଛି। ତ joint sitting of both houses B Australia ଦେଶରୁ ଅଣାଯାଇଛି। ଆଉ କ'ଣ ରହିଛି ଦେଖ, Freedom of trade, commerce within the boundary and between the state. ବୁଝିପାରୁଛ ନା ନାହିଁ? ଦେଶ ତଥା ରାଜ୍ୟ ମଧ୍ୟରେ ବାଣିଜ୍ୟ ଏବଂ ବାଣିଜ୍ୟର ସ୍ୱାଧୀନତା। ଆମ ଦେଶ ଦେଖ ବହୁତ ବଡ଼ ଦେଶ, ପ୍ରାୟତଃ 140 କୋଟି ଲୋକ ସଂଖ୍ୟା ବିଶିଷ୍ଟ, ଆଉ ତାପରେ ରହିଛି 28ଟି ରାଜ୍ୟ ରହିଛି, ତ ବହୁତ ଲୋକ ସଂଖ୍ୟା ଅଛି ନା। ତ ଆମ ଦେଶରେ ଯେଉଁ ବାଣିଜ୍ୟ ରହିଛି, ତାପରେ ଯେଉଁ ଦେଶ ଦେଶ ମଧ୍ୟ ଯେଉଁ ରହିଛି ଯିବା ଆସିବା ରହିଛି, ଏଇ କ୍ଷମତାଟା ବି ଆମ ଦେଶ କ'ଣ ଅଷ୍ଟ୍ରେଲିଆ ଦେଶଠୁ ପ୍ରଭାବିତ ହୋଇ ନିଜ ସମ୍ବିଧାନରେ ଯୋଡ଼ି ଦେଇଛି। ଏହାର ବି ଆମ ସ୍ୱାଧୀନତା ହୋଇଛି। ଆମେ ଚାହିଁଲେ ବାଂଲାଦେଶ ସହିତ ବାଣିଜ୍ୟ କରିପାରିବା, ଚାହିଁଲେ ପାକିସ୍ତାନ ସହିତ ବି ବାଣିଜ୍ୟ କରିବା, ଆମେ ଚାହିଁଲେ ନିଜ ପଡ଼ୋଶୀ ରାଜ୍ୟ ସହିତ ବି ଆମେ ବାଣିଜ୍ୟ କାରବାର କରିପାରିବା, ଯିବା ଆସିବା କରିବା। ଏଇ ଯେଉଁ ସ୍ୱାଧୀନତାଟା ରହିଛି, ଏ ସ୍ୱାଧୀନତା ଆମ ସମ୍ବିଧାନରେ ଅଛି। ଆମ ସମ୍ବିଧାନ କ'ଣ କରିଛି ନା ଅଷ୍ଟ୍ରେଲିଆ ଦେଶଠୁ ପ୍ରଭାବିତ ହୋଇ ନିଜ ସମ୍ବିଧାନରେ ଯୋଡ଼ି ଦେଇଛି। ବୁଝିହେଲା? ଭାବୁଛି ଅଷ୍ଟ୍ରେଲିଆକୁ ତୁମେ ବୁଝିପାରୁଥିବ। ତାପରେ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୁକ୍ତରାଷ୍ଟ୍ର ଆମେରିକା।
ମାନେ ୟୁଏସ୍ଏ। ୟୁଏସ୍ଏଠୁ ଆମ ଦେଶ ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ କ'ଣ କରିଛି? ତାର ଯେଉଁ ସମ୍ବିଧାନରୁ ଆଣିଛି। ତା ସମ୍ବିଧାନ ପ୍ରଭାବିତ ହୋଇ ନିଜ ସମ୍ବିଧାନକୁ ସେ ଲେଖିଛି। ଦେଖ, କ'ଣ ଆଣିଛି ଦେଖ। ଏକରେ ହେଲା ମୌଳିକ ଅଧିକାର। ଆମ ଦେଶ କ'ଣ କରିଛି? ଆମ ଦେଶ ମୌଳିକ ଅଧିକାର ଦେଉଛି। କେତୋଟି ମୌଳିକ ଅଧିକାର ଦେଇଛି ଆମ ଦେଶ ଆମକୁ? 6ଟି ମୌଳିକ ଅଧିକାର ଦେଇଛି। ସେଇଟାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା, 2-3ଟି କ୍ଲାସ୍ ଲାଗିବ, ସେଇଟାକୁ ଆମେ ବି ପଢ଼ିବା। ତ ମୌଳିକ ଅଧିକାର ଦେଇଛି। ଆଉ କ'ଣ ଦେଇଛି ଦେଖ, ଉପରାଷ୍ଟ୍ରପତି ପଦବୀ। ଆମ ଦେଶରେ ଗୋଟିଏ ଉପରାଷ୍ଟ୍ରପତି ପଦବୀ ରହିବ ବୋଲି ସେ କହିଛି। ଆମ ଭାରତ କ'ଣ କରିଛି? ସେ ଯୁକ୍ତରାଷ୍ଟ୍ର ଆମେରିକାଠୁ ଏଇ ଦୁଇଟି ଜିନିଷକୁ ଆଣିଛି। ଆଉ କ'ଣ ଆଣିଛି ଦେଖ, ଆଉ କ'ଣ ଆଣିଛି? ନ୍ୟାୟ, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ନ୍ୟାୟପାଳିକାର ସ୍ୱାଧୀନତା। ଆମ ଦେଶରେ ଯେଉଁ ନ୍ୟାୟପାଳିକା ରହିଛି, କ'ଣ Supreme Court, High Court, district court, ଏମାନେ କ'ଣ? ଏମାନେ କେଉଁ ଦେଶ, ମାନେ କେଉଁ ରାଜନେତା, କେଉଁ ଦଳ, କାହା ଦ୍ୱାରା ଏମାନେ ପ୍ରଭାବିତ ହୁଅନ୍ତି ନାହିଁ। ଏମାନେ କ'ଣ କରନ୍ତି ନା, ଯେଉଁଟା ନ୍ୟାୟ, ସେ ନ୍ୟାୟକୁ ଏମାନେ ଆଗକୁ ଆଣନ୍ତି ଆଉ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ତ ନ୍ୟାୟପାଳିକାର ଯେଉଁ ସ୍ୱାଧୀନତା ରହିଛି, ଏହାକୁ କୌଣସି ଏଇ ନ୍ୟାୟପାଳିକାକୁ କୌଣସି ଦଳ କିଛି ପ୍ରଭାବ ପକାଇ ପାରିବେ ନାହିଁ, କିଛି ପ୍ରେସର ପକାଇ ପାରିବେ ନାହିଁ। ସେ ହେଉଛି ସ୍ୱତନ୍ତ୍ର ସ୍ୱାଧୀନତା, ବୁଝିପାରୁଛ ନା? ତ ଏଇ ସ୍ୱାଧୀନତା ବି ଆମ ଦେଶ କ'ଣ କରିଛି? ଯୁକ୍ତରାଷ୍ଟ୍ର ଆମେରିକାଠୁ ଆଣିଛି। ବୁଝିହେଲା? ତାପରେ ଦେଖ, ଜୁଡ଼ିସିଆଲ ରିଭ୍ୟୁ, ନ୍ୟାୟିକ ସମୀକ୍ଷା। ଯେତେବେଳେ ଆମେ ଗୋଟିଏ ମୋକଦ୍ଦମାକୁ, ଆମେ କେସ୍କୁ ଯେତେବେଳେ ବୁଝୁ କାହାର ଭୁଲ କାହାର ଠିକ୍, ଏଇ ଯେଉଁ ସମୀକ୍ଷା କରିବାର ଜିନିଷଟାକୁ ଆମ ଭାରତ କ'ଣ ୟୁଏସ୍ଏ ଠୁ ଆଣିଛି। କେଉଁଠୁ? ୟୁଏସ୍ଏ ଠୁ। ବୁଝିହେଲା? ତାପରେ କ'ଣ ଅଛି ଦେଖ, Supreme Court and High Court ଜଜେସ୍ ରିମୁଭାଲ ପ୍ରୋସେସ୍। ଆମର ଯେଉଁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଯେଉଁ ଜଜ୍ ମାନେ ଅଛନ୍ତି, ସେ ଜଜ୍ ମାନଙ୍କୁ କିପରି ରିମୁଭ୍ କରାଯିବ, ତାହାର ପ୍ରୋସେସ୍, ତାହାର ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ କେଉଁଠୁ? ଆମେରିକାଠୁ ଆଣିଛୁ। ଯେଉଁ ବିଚାରପତି ଅଛନ୍ତି, ଆମ ସୁପ୍ରିମକୋର୍ଟ ହାଇକୋର୍ଟ ଯେଉଁ ବିଚାରପତି ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ରିମୁଭ୍ କରିବା, ମାନେ ଅପସାରଣ କରିବା, ସେ ଅପସାରଣ ପ୍ରକ୍ରିୟାକୁ ଆମେ କେଉଁ ଦେଶଠୁ? ୟୁଏସ୍ଏଠୁ ଆମେ ଆଣିଛୁ। ନେକ୍ସଟ ରହିଲା ପ୍ରିଏମ୍ବେଲ୍, ମାନେ ପ୍ରସ୍ତାବନା। ଏଇଟା ମୁଁ ତୁମକୁ ଆଗରୁ କହିସାରି, ଯେତେବେଳେ ମୁଁ ତୁମକୁ ପ୍ରିଏମ୍ବେଲ୍ ପଢ଼ାଉଥିଲି ସେଇ ସମୟରେ ବି କହୁଛି ଆଉ ଏବେ ବି କହୁଛି। ଏ ପ୍ରିଏମ୍ବେଲ୍ଟି ଆମ ଦେଶ ୟୁଏସ୍ଏଠୁ ଆଣିଛି। କାହାଠୁ? ୟୁଏସ୍ଏଠୁ। ଆଉ କ'ଣ ଆଣିଛି ଦେଖ, ଆଉ ଆଣିଛି ସରକାରଙ୍କ ସଂସଦୀୟ ଗଠନ। ଆମ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ, ସେଇଟା କ'ଣ ଥିଲା? ଯେଉଁ ଭାରତ ଶାସନ ଆଇନ ସମୟରେ କ'ଣ ଥିଲା? ସେଇଟା ଥିଲା ଫେଡେରାଲ ଷ୍ଟ୍ରକ୍ଚର, ମାନେ ସଂଘୀୟ ଗଠନ। କିନ୍ତୁ ସଂଘୀୟ ଗଠନ ସରକାରଙ୍କ ଯେଉଁ ଗଠନ ରହିଛି, ସେଇଟା ଅଣାଯାଇଛି ଆମର ୟୁଏସ୍ଏଠୁ। ବୁଝିହେଲା? ତାପରେ ରହିଲା ଇଲେକ୍ଟ୍ରାଲ କଲେଜ, ଯେଉଁ ନିର୍ବାଚନ ପ୍ରକ୍ରିୟାଟି, ଏ ନିର୍ବାଚନୀ ପ୍ରକ୍ରିୟା ମଧ୍ୟ ଆମ ଦେଶ କେଉଁଠୁ ଆଣିଛି? ଏଇଠି ବି ଆମେ ୟୁଏସ୍ଏଠୁ ଆଣିଛୁ। ଆଉ କ'ଣ ରହିଲା? ଆଉ ଦେଖ କେତେ ଜିନିଷ ଅଣାହେଇଛି ଦେଖ ଆମେରିକାଠୁ। ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଣ୍ଡର ଲ, ଆଇନ ଅନୁଯାୟୀ ସମାନ ସୁରକ୍ଷା। ଆମେ କ'ଣ, ଆମ ଦେଶରେ ଯେତେ ବି ଲୋକ ଅଛନ୍ତି, ସେମାନେ କାଣା, ସେମାନେ ଆଇନ ଆଗରେ ସୁରକ୍ଷା ଦେଉଛନ୍ତି। ତ ଆଇନ କ'ଣ କରୁଛି? ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରୁଛି। ସେ ଗରିବ ହଉ, ଧନୀ ହଉ, ଯିଏ ବି ହଉ, ସମସ୍ତଙ୍କୁ ସମାନ ସୁରକ୍ଷା ଦେଉଛି। ତ ଏଇ ଯେଉଁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଣ୍ଡର ଲ, ଏଇ ନିୟମଟି ମଧ୍ୟ ଭାରତ କ'ଣ ଆମେରିକାଠୁ ପ୍ରଭାବିତ ହୋଇ ନିଜ ସମ୍ବିଧାନରେ ଯୋଡ଼ିଛି। ବୁଝିହେଲା? ଆଉ କ'ଣ ରହିଲା ଦେଖ, President as supreme commander of armed force, ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଭାବରେ ରାଷ୍ଟ୍ରପତି। ଆମ ଦେଶର ସର୍ବୋଚ୍ଚ କମାଣ୍ଡର କିଏ? ରାଷ୍ଟ୍ରପତି। ଏଇଟା ସମସ୍ତେ ଜାଣିଛ, ଏଇଟା ପ୍ରାୟତଃ ପରୀକ୍ଷାରେ ଆସିଥାଏ, ଏହାକୁ ମନେ ରଖିଦିଅ। କ'ଣ? ରାଷ୍ଟ୍ରପତି ହେଉଛନ୍ତି ଆମ କ'ଣ ସର୍ବୋଚ୍ଚ ବାହିନୀର ସୁପ୍ରିମ କମାଣ୍ଡର। ଏଇଟା କ୍ୱେଶ୍ଚନ୍ ଆସିଥାଏ ପରୀକ୍ଷାରେ, ହେଲା। ଯଦି ତୁମକୁ କ୍ୱେଶ୍ଚନ୍ ପଚରାଯାଏ ସେ ଆମ ଦେଶର ଆର୍ମେଡ୍ ଫୋର୍ସର ସୁପ୍ରିମ କମାଣ୍ଡର କିଏ, ତୁମେ କହିବ ରାଷ୍ଟ୍ରପତି। ଏଇ ଜିନିଷଟାକୁ ମଧ୍ୟ କ'ଣ ଆମ ଦେଶ ଭାରତ ଆମେରିକାଠୁ ଆଣିଛି। ତ ପ୍ରାୟତଃ 10-11ଟି ଜିନିଷ ଆମ ଦେଶ କ'ଣ ଆମେରିକାଠୁ ପ୍ରଭାବିତ ହୋଇ ଆଣିଛି। ଆହୁରି ବହୁତ ଜିନିଷ ଅଛି, ହେଲା।
ତାପରେ ନେକ୍ସଟ ଦେଖ, ତାପରେ ରହିଲା କାନାଡ଼ା। କେତେ ଗୁଡ଼ିଏ ଦେଶ ଆମେ ଜାଣିଲେ। ତାପରେ ରହିଲା କାନାଡ଼ା। କାନାଡ଼ାଠୁ କ'ଣ ଆଣିଛି ଆମ ଦେଶ? ଦେଖ, କାନାଡ଼ାଠୁ ଆଣିଛି ଏକ ଶକ୍ତିଶାଳୀ କେନ୍ଦ୍ର ସହିତ ସଂଘୀୟ ରାଷ୍ଟ୍ର। କ'ଣ? ଶକ୍ତିଶାଳୀ କେନ୍ଦ୍ର ସହିତ ସଂଘୀୟ ରାଷ୍ଟ୍ର। ତୁମେ ଜାଣିଛ ଆମ ଦେଶ ଭାରତ କ'ଣ? ଆମ ଦେଶ ଭାରତ କ'ଣ? ଆମ ଦେଶ ଭାରତ କ'ଣ? ଗୋଟିଏ ସଂଘୀୟ ରାଷ୍ଟ୍ର। ବୁଝିଲା ନା? ବହୁତ ଗୁଡ଼ିଏ 28ଟି, ପାଖାପାଖି 28ଟି ରାଜ୍ୟ ଅଛି। ତ ଏଇ 28ଟି ରାଜ୍ୟ ମଧ୍ୟରୁ କ'ଣ ଅଛି? ଗୋଟିଏ ସେଣ୍ଟର ଅଛି। ଯେଉଁ ସେଣ୍ଟର କିଏ ଅଛି? ବର୍ତ୍ତମାନ ଆମର ବିଜେପି ସରକାର ଅଛି, ଆଉ ଆମ ଷ୍ଟେଟ୍ରେ ଅନ୍ୟ ଅନ୍ୟ ସରକାର ଅଛନ୍ତି। ତ ସେଣ୍ଟରରେ ଯିଏ ରହିଲା, ବିଜେପି ସରକାର ଯିଏ ରହିଲା, ଆମ ଯିଏ ବି ଥାଉ, ସେଣ୍ଟରରେ ଯିଏ ରହିଲା ତାର କ'ଣ? ସେ ଅଧିକ ଶକ୍ତିଶାଳୀ, ରାଜ୍ୟଠୁ ସେ ଅଧିକ ଶକ୍ତିଶାଳୀ। ତ ଏଠି କୁହାଯାଇଛି ଯେ କେନ୍ଦ୍ର ଏକ ଶକ୍ତିଶାଳୀ କେନ୍ଦ୍ର ସହିତ ସଂଘୀୟ ରାଷ୍ଟ୍ରର ଯେଉଁ ଜିନିଷଟେ ରହିଛି, ସେ ଜିନିଷଟାକୁ ଆମେ କ'ଣ କାନାଡ଼ାଠୁ ଫଲୋ କରିକି ଆମ ଦେଶର ସମ୍ବିଧାନରେ ଆମେ ତାକୁ ଯୋଡ଼ି ଦେଇଛୁ। ବୁଝିହେଲା? ନେକ୍ସଟ ଦେଖ, Advisory jurisdiction of Supreme Court, ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶଦାତା ଅଧିକାର। ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରିବ? ଯେତେବେଳେ କିଛି ପରିସ୍ଥିତି ପଡ଼ିବ, ଜରୁରୀକାଳୀନ ପରିସ୍ଥିତି କି ଏମିତି ରାଜ୍ୟ ରାଜ୍ୟ ମଧ୍ୟରେ ଡିସ୍ପ୍ୟୁଟ୍ ହେଲା, ସେ ସମୟରେ କ'ଣ କରିବ? ପରାମର୍ଶ କରିବ, ହାଇକୋର୍ଟକୁ ପରାମର୍ଶ କରିବ କିମ୍ବା ସରକାରକୁ ପରାମର୍ଶ କରିବ, ସେ ସମାଧାନ କରିବାକୁ ଚେଷ୍ଟା କରିବ। ଏ କ୍ଷମତାଟି କ'ଣ? ଆମ ଏଇ ଯେଉଁ କ୍ଷମତା ରହିଛି, ଏଇ କ୍ଷମତାକୁ ସୁପ୍ରିମକୋର୍ଟକୁ ଦିଆଯାଇଛି। ଏଇ ଜିନିଷଟାକୁ କ'ଣ କାନାଡ଼ାଠୁ ଆମେ ଆଣିଛୁ। କାହାଠୁ? କାନାଡ଼ାଠୁ। ବୁଝିହେଲା? ତାପରେ ରହିଛି ଦେଖ ସେପାରେସନ୍ ଅଫ୍ ପାୱାର। ଏଇଟା ମୁଁ ଅଲରେଡ଼ି କହିସାରିଛି। ଯେପରି ଆମ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ରହିଛି କନକରେଣ୍ଟ ଲିଷ୍ଟ। ଏଇ ଯେଉଁ ପାୱାରର ଯେଉଁ ବଣ୍ଟନ, ଏଇ ପାୱାର ବଣ୍ଟନର ନିୟମଟି ଆମେ କେଉଁଠୁ ଆଣିଛୁ? କାନାଡ଼ାଠୁ ଆଣିଛୁ। ହେଲା। 4 ନମ୍ବର କ'ଣ ରହିଲା? Residual power retained by the central government. ଅବଶିଷ୍ଟ ଶକ୍ତି କେନ୍ଦ୍ର ସରକାର ବଜାୟ ରଖନ୍ତି। ଦେଖ, Union list, state list, concurrent list, ଏ ତିନିଟାକୁ ଛାଡ଼ିଦେଲେ ଆଉ ଯାହା ବାକି ରହିଲା ସେଇଟା ହେଲା ରେସିଡୁଆଲ। ଏ ତିନିଟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେଇଟା ହେଲା ରେସିଡୁଆଲ ପାୱାର। ଏଇ ରେସିଡୁଆଲ ପାୱାରଟା କାହା ପାଖରେ ରହିବ? କେନ୍ଦ୍ର ସରକାରଙ୍କ ହାତରେ ରହିବ। ଏ ଜିନିଷଟାକୁ ଆମେ କେଉଁଠୁ? କାନାଡ଼ାଠୁ ଦେଶରୁ ପ୍ରଭାବିତ ହୋଇ ଆମ ଦେଶରେ ସେଟାକୁ ଆମେ ଲାଗୁ କରିଛୁ। ବୁଝିହେଲା? ତାପରେ ଦେଖ ଜାପାନ। କେଉଁ ଦେଶ? ଜାପାନ। ଜାପାନ ମଧ୍ୟ ଆମର ଗୋଟେ ମିତ୍ର ଦେଶ। ଏମିତି ପ୍ରାୟ ସମସ୍ତେ ପ୍ରାୟ ଭାରତର ମିତ୍ର ଦେଶ ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି। ତ ଜାପାନଠୁ କ'ଣ ଅଣାଯାଇଛି? ଦେଖ, ନିୟମ ଆଇନ ଦ୍ୱାରା ପ୍ରତିଷ୍ଠିତ। ଆମର ଯେଉଁ ଲ ରହିଛି, ଏ ଯେଉଁ ଲ ଯେଉଁ ମେକିଂ କରାଯାଉଛି, ଲ ଯେଉଁ ତିଆରି କରାଯାଉଛି, ଏହା କାହା ଦ୍ୱାରା ପ୍ରତିଷ୍ଠିତ? ଆଇନ ଦ୍ୱାରା। ବୁଝିପାରୁଛ ନା ନାହିଁ? ତ ଆଇନ ସମସ୍ତଙ୍କ ପାଇଁ ସମାନ, ଆଉ ସେ କିଛି ନିୟମ ଦ୍ୱାରା ପ୍ରତିଷ୍ଠିତ। ଏ ବ୍ୟବସ୍ଥାଟି କେଉଁଠୁ ଅଣାଯାଇଛି? ଜାପାନ ଦେଶରୁ ପ୍ରଭାବିତ ହୋଇ ଆମ ଦେଶ ନିଜ ଦେଶରେ ତାହାକୁ ଲାଗୁ କରିଛି। ବୁଝିହେଲା? ତାପରେ ରହିଲା ଦେଖ ବ୍ରିଟେନ। କ'ଣ? ବ୍ରିଟେନ। ବ୍ରିଟେନ ଦେଶଠୁ ଆମ ଦେଶ କ'ଣ ପ୍ରଭାବିତ ହୋଇଛି? ଦେଖ, ସଂସଦୀୟ ବ୍ୟବସ୍ଥା। ଆମ ଦେଶ କ'ଣ? ଆମ ଦେଶ କ'ଣ? ସଂସଦୀୟ ବ୍ୟବସ୍ଥା। ଏଇ ସଂସଦୀୟ ବ୍ୟବସ୍ଥା, ଏଇ ସଂସଦୀୟ ଦେଶ ବ୍ୟବସ୍ଥା ଆମ ଦେଶରେ ଅଛି ନା? ଏଇ ବ୍ୟବସ୍ଥାଟି କ'ଣ ଆମ ଦେଶ ବ୍ରିଟେନ ଦେଶଠୁ ଆଣିଛି, ମାନେ ବ୍ରିଟେନ ଦେଶ ଦ୍ୱାରା ପ୍ରଭାବିତ ହୋଇ ନିଜ ଦେଶରେ ତାହାକୁ ସେ ଲାଗୁ କରିଛି। ଆଉ କ'ଣ ରହିଲା? ବାଇକେମେରାଲ ଆସେମ୍ବଲି, ଦୁଇ ପାକ୍ଷିକ ସଭା। ଆମ ଦେଶରେ ଦେଖିବ ବାଇକେମେରାଲ ଆସେମ୍ବଲି ରହିଛି। ଯେମିତି ଦେଖ ବିଧାନସଭା ରହିଛି ନା, ଆଉ ରହିଛି ବିଧାନ ପରିଷଦ ଅଛି ନା? ଗୋଟେ ଗୋଟେ ଦେଶ, ଗୋଟେ ଗୋଟେ ରାଜ୍ୟରେ ଦେଖିବ ବିଧାନସଭା ମଧ୍ୟ ଅଛି ଆଉ ବିଧାନ ପରିଷଦ ମଧ୍ୟ ଅଛି। ଏଇଟାକୁ କୁହାଯାଏ ଦ୍ୱିପାକ୍ଷିକ ସଭା। ଏହି ସିଷ୍ଟମଟା ମଧ୍ୟ ଆମ ଦେଶ ବ୍ରିଟେନ ଦେଶରୁ ପ୍ରଭାବିତ ହୋଇ ନିଜ ଦେଶରେ ଲାଗୁ କରିଛି। ଆଉ 3 ନମ୍ବରରେ କ'ଣ ଅଛି ଦେଖ। 3 ନମ୍ବରରେ ରହିଛି ରୁଲ୍ ଅଫ୍ ନିୟମ, ରୁଲ୍ ଅଫ୍ ଲ, ଆଇନର ନିୟମ। ଆମ ଆଇନର ଯେଉଁ ନିୟମ ରହିଛି ସେଇଟାକୁ ମଧ୍ୟ ଆମ ଦେଶ ବ୍ରିଟେନ ଦେଶଠୁ ପ୍ରଭାବିତ ହୋଇଛି।
ଆଉ କ'ଣ ରହିଲା ଦେଖ, ସିଙ୍ଗିଲ୍ ସିଟିଜେନସିପ୍, ଏକକ ନାଗରିକତା। ସମସ୍ତେ ଜାଣିଛନ୍ତି ଆମ ଦେଶରେ କ'ଣ କେଉଁ ନିୟମ ଚାଲେ? Single citizenship. ଏ ସିଙ୍ଗିଲ୍ ସିଟିଜେନସିପ୍ ଯେଉଁ ନିୟମଟି ରହିଛି, ଏଇଟା ମଧ୍ୟ ଆମ ଦେଶ ବ୍ରିଟେନଠୁ ଆଣିଛି। ବୁଝିଗଲା? ଆଉ କ'ଣ ରହିଛି ଦେଖ, ରିଟ୍ସ, ଅଧ୍ୟାଦେଶ। ତମେ ଜାଣିଛ ନା, ମୁଁ କହିପାରିବିନି। ଆମେ ନେକ୍ସଟ କ୍ଲାସ୍ରେ ଏଇ ମୌଳିକ ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ପଢ଼ିବା, ତ ଏ ରିଟ୍ସକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତ ସେଥିପାଇଁ ତୁମକୁ ଆମ ଦେଶ, ସରି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ତ ଯେତେବେଳେ ଅଧ୍ୟାଦେଶ ଜାରି ହୁଏ, ମୁଁ ତୁମକୁ କହିଦେଉଛି, ତଥାପି ଆମ ସମ୍ବିଧାନରେ 5ଟି ରିଟ୍ ରହିଛି। କ'ଣ? 5ଟି ଅଧ୍ୟାଦେଶ ରହିଛି। ଡିଟେଲ୍ସ ଭାବରେ ଆମେ ୟାକୁ ପଢ଼ିବା। ଏ ରିଟ୍ସ ଯେଉଁ ଅଧ୍ୟାଦେଶ, ଏଇଟା ବି କ'ଣ ଆମ ଦେଶ ବ୍ରିଟେନ ଦେଶରୁ ପ୍ରଭାବିତ ହୋଇ ଏ 5ଟି ରିଟ୍କୁ ଲାଗୁ କରିଛି। ହେଲା? ତ ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଲା, ଏମିତି ନୂଆ ନୂଆ କ୍ଲାସ୍ ତୁମେ ପାଇବାକୁ ଚାହୁଁଛ, ପଲିଟିକ୍ସର ପୁରା କ୍ଲିଅର୍ ହେବାକୁ ଚାହୁଁଛ, ତ ନିହାତି ଭାବରେ ତୁମେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହନ୍ତୁ। ଆଉ ଚ୍ୟାନେଲ୍ଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଲାଇକ୍ କରିବା ଦ୍ୱାରା କ'ଣ ହୁଏ? ନିଜକୁ ଭଲ ଲାଗେ ଆଉ ଏମିତି କାମ କରିବାକୁ ଭଲ ଲାଗେ ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ମନ ଇଚ୍ଛା ହୁଏ। ଲାଇକ୍ କର, କମେଣ୍ଟ କର। ଯଦି ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କର। ଆଉ ଯେଉଁଟା ତୁମେ ବୁଝିପାରୁନ, ସେଇଟାକୁ ତୁମେ ନିହାତି ଭାବରେ କମେଣ୍ଟ ଦ୍ୱାରା ତୁମେ ପ୍ରକାଶ କର। ଆଉ ତାହାକୁ ଆମେ ଆଉ ନୂଆ ନୂଆ ତରିକାରେ ଯେମିତି ସେ ଭିଡ଼ିଓଟାକୁ ଆମେ ବନେଇବା ପାଇଁ ଚେଷ୍ଟା କରିବା। ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ସେୟାର କରିବା ଦ୍ୱାରା କ'ଣ ହେବ? ତୁମେମାନେ ବି ଜାଣିବ, ଏହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ପରୀକ୍ଷାରେ ପାସ୍ ହେବା ପାଇଁ ସେମାନେ କିଛି ଜିନିଷ ପାଇପାରିବେ। ତ ଭିଡ଼ିଓଟିକୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। Thank you.